ବିଶ୍ୱସ୍ତରୀୟ ହେବ ଭୁବନେଶ୍ୱର ରେଲୱେ ଷ୍ଟେସନ। ବଦଳିବ ଭୁବନେଶ୍ୱର ଷ୍ଟେସନର ରୂପରେଖ। ଏନେଇ ରାଜ୍ୟ ସରକାରଙ୍କ ସହିତ ରେଳ ବିଭାଗ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱର ରେଳ ଷ୍ଟେସନ ମଲ୍ଟିମୋଡାଲ ହବ୍ ବୁଝାମଣା ସ୍ୱାକ୍ଷରିତ ହେବା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରେଳମନ୍ତ୍ରୀ ପୀୟୁଷ ଗୋଏଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ କନଫରେନ୍ସିଂ ଜରିଆରେ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପ ଭିତ୍ତିଭୂମିରେ ରେଳ ଷ୍ଟେସନ ପାଇଁ ନୂଆ ଓ ଅତ୍ୟାଧୁନିକ ଟର୍ମିନାଲ ବିଲ୍ଡିଂ, ସିଟି ବସ୍ର terminal building, public car parking, taxi ଚଳାଚଳ ପାଇଁ ବ୍ୟବସ୍ଥା ଏବଂ ଅଟୋ ରିକ୍ସା ପାଇଁ ବ୍ୟବସ୍ଥା କରାଯିବ। ଏଥିରେ ଥିଏଟର ପ୍ଲାଜା, ଆର୍ଟ ପ୍ଲାଜା ଏବଂ ଫୁଡ୍ କୋର୍ଟ ରହିବ। ଏହି ଡିଜାଇନରେ ଆଧୁନିକତା ସହିତ ରହିବା ସହିତ କଳିଙ୍ଗ ସ୍ଥାପତ୍ୟ କଳାର ନିଦର୍ଶନ ମଧ୍ୟ ଦେଖିବାକୁ ମିଳିବ। ଭୁବନେଶ୍ୱର ରେଳ ଷ୍ଟେସନର ନବୀକରଣ ପାଇଁ ରାଜ୍ୟ ସରକାର 840 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପର ଟେଣ୍ଡର ସରିବା ପରେ କାର୍ଯ୍ୟ ଆରମ୍ଭ କରାଯିବ। ରେଳ ବିଭାଗ ପକ୍ଷରୁ ରେଳ ଲାଇନ ସହିତ ଭିତ୍ତିଭୂମିର ବିକାଶ ପାଇଁ 130 କୋଟି ଟଙ୍କା ଖର୍ଚ୍ଚ କରାଯିବ। ରେଳ ମନ୍ତ୍ରାଳୟ 70 କୋଟି ଟଙ୍କା ଦେବେ ଏବଂ ରାଜ୍ୟ ସରକାର 60 କୋଟି ଟଙ୍କା ବହନ କରିବେ।
One of the biggest milestones will be to transform Bhubaneswar railway station into a world-class railway station with a multimodal hub. I am delighted that with the support of the Railway Ministry and East Coast Railway, concrete steps are initiated in this regard.